ରାଧେ ରାଧେ, ଜୟ ଶ୍ରୀ ଜଗନ୍ନାଥ। ତ ଆଜି ହଠାତ୍ ଆମ ମନ୍ଦିର ପରିବେଶ ଏମିତି ଅସନା ହେଇକି ପଡ଼ିଛି, ଯେମିତି ଗାଁରେ କେହି ନାହାନ୍ତି। ତ ଗାଧେଇ ଯାଉଥିବା ସମୟରେ ନଜର ପଡ଼ିଲା, ତ କିଛି ଭାଇ ଆମେ ମିଶିଗଲୁ, ଚାଲିଲୁ ଆମେ ମନ୍ଦିରର ସଫାସଫି କାର୍ଯ୍ୟ କରିବା ପାଇଁ। ତ ଆରମ୍ଭ ହେଲା ଏଇଠୁ। ଇଏ ଆମର ବଡ଼ ଭାଇ ଜଣେ, ଆମେ 5-6 ଜଣ ମିଶିକି ଆକ୍ଚୁଆଲି ସଫା କରିବା ପାଇଁ ଚାଲିଲୁ। ଦେଖନ୍ତୁ, ସର୍ବପ୍ରଥମେ ଆରମ୍ଭ ତ କେହି ଜଣେ କରିବ। ତ ଏମିତି ଅସନା ହେଇକି ପଡ଼ିଥିଲା, ଦେଖନ୍ତୁ କେତେ ସାରା ଘାସ ମାସ ସବୁ ହେଇକି ପଡ଼ିଥିଲା। ତ ଆମେ 4 ଜଣ 5 ଜଣ ମିଶିଗଲୁ, ଆରମ୍ଭ କଲୁ କାର୍ଯ୍ୟକ୍ରମ। ତ ସଫାସଫି କରିଲା ଭିତରେ ଯିଏ ସେଇ ବାଟେ ଗଲେ, ସମସ୍ତେ ଜଣେ ଜଣେ ଆସିକି ମିଶନରେ ଯୋଗ ଦେଲେ। ତ ଏମିତି କହିବାର ଅର୍ଥ ଯେ ଆରମ୍ଭ କରିବା ପାଇଁ ବାସ୍ ଟିକିଏ ପ୍ରୟାସ ଜାରି ରଖନ୍ତୁ ନା, ଦେଖିବେ ଆପଣଙ୍କ ସାଥ ଦେବା ପାଇଁ ଅନେକ ଲୋକ ଆସିଯିବେ। ହଁ, କେହି ଆସିବେ, କେହି ଯିବେ, ଯେମିତିକି ଆମ ଜୀବନରେ ମଧ୍ୟ ହେଇଥାଏ ସବୁ। ମତଲବ କି ସମସ୍ତେ ତ ନିଜର ହେଇପାରନ୍ତିନି, କେହି କେହି ନିଜର ଅଭିନୟ କରିଥାନ୍ତି, ଆଉ କେହି ନିଜର ହେବାର ଦେଖେଇ ହେଇଥାନ୍ତି। ତ ଶେଷରେ ଯିଏ ଅତି ନିଜର ହେଇଥାଏ, ଯିଏ ଆକ୍ଚୁଆଲି ରିଏଲିରେ ଆମ ନିଜର ହେଇଥାଏ, ସେ ହିଁ ସାଥ ଦେଇଥାଏ। ଯେମିତି ଆମେ 5 ଜଣ ଆରମ୍ଭ କରିଥିଲୁ, 5 ଜଣ ହିଁ ଶେଷ ପର୍ଯ୍ୟନ୍ତ ଥିଲୁ। ଏମିତି ଜୀବନରେ ଅନେକ ଲୋକ ଆସିବେ, ଅନେକ ଲୋକ ଯିବେ, କିନ୍ତୁ କେହି କେହି ଜୀବନରେ ରହିଯିବେ ଯେଉଁମାନେ ନିଜର ଭାବୁଥିବେ। ତ ଇଏ ମୋ ଫ୍ରେଣ୍ଡସ୍ ଅଜିତ। ତ ଖାଲି ଯେ ଆମେ ସଫା କଲୁ ତାହା ନୁହେଁ, କିଛି ଗଛ, କିଛି ଫୁଲ ଗଛ, ମନ୍ଦିର ପରିବେଶକୁ ସୁନ୍ଦର କରେ କିଏ ଆଜ୍ଞା? ଫୁଲ। ଆଉ ଯେହେତୁ ଆମେ ନେଚର୍ ଲଭର୍, ତ କିଛି ଫୁଲ ଗଛ ବି ଲଗାଇବା ନିହାତି ଜରୁରୀ। ତ ଆମେ କିଛି ଚାରା କରିଥିଲୁ ଲାଇକ୍ this. ତ ଏମିତି ହ୍ୱାଇଟ୍ କଲର୍ ମନ୍ଦାର, ଆଉ କିଛି ରେଡ଼୍ କଲର୍ ମନ୍ଦାର, ଆଉ କିଛି ଭେରାଇଟି ମୁଁ ଚାରା କରିଛି, ଯେଉଁଟାକି ମନ୍ଦିରକୁ ଡୋନେଟ୍ କରିବି। ଡୋନେଟ୍ ନୁହେଁ, ସବୁ ଠାକୁରଙ୍କର, ସବୁ ଠାକୁର ଦେଇଛନ୍ତି, ଆମେ କିଏ ଭାଇ ଡୋନେଟ୍ କରିବା ପାଇଁ। ଇଏ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି। ଏଠି ଆମ ବଡ଼ ବାପା ଜଣେ ଏସବୁ ଚିତ୍ର କରିଥିଲେ। ତ ସେ ଆଉ ନାହାନ୍ତି ଏଇ ଦୁନିଆରେ, ତ ସେ ହିଁ କରିଯାଇଥିଲେ ଏସବୁ ଚିତ୍ର। ଆଜି ଦେଖନ୍ତୁ, ଏଇଠୁ ଗୋଟେ ଶିକ୍ଷା ମିଳେ। ଆମେ ଏମିତି କିଛି କୀର୍ତ୍ତି କରିଯିବା, ଏମିତି କିଛି ମତଲବ କାମ କରିଯିବା, ଯେମିତି ଲୋକ ମନେ ରଖିବେ ଆମେ ଗଲା ପରେ। ଯେମିତି ବଡ଼ ବାପା ଏସବୁ ଜିନିଷ କରିଥିଲେ, ଆଜି ଆମେ ତାକୁ ମନେ ପକାଉଛୁ, ହଁ ସେ କରିଥିଲେ ବୋଲି। ଦେଖନ୍ତୁ କେତେ ଅସନା ହେଇ ପଡ଼ିଥିଲା, ପୁରା ଚତୁଃପାର୍ଶ୍ୱ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲୁ। ଆପଣ ବି ନିଜ ଗାଁର ପରିବେଶକୁ ସଫାସୁତୁରା ରଖନ୍ତୁ, ଦେଖିବେ ଆପଣଙ୍କୁ ଦେଖାଦେଖି ଅଲଗା ଗୋଟେ ଗାଁର ହଉ କି ଆପଣଙ୍କ ଅଲଗା ସାହିର ହଉ, କେହି ଜଣେ ନିହାତି ପ୍ରୟାସ ଆରମ୍ଭ କରିବେ। ଆଉ ଇଏ ରହୁଛି କଡ଼ିପତା, ଯେଉଁଟାକି ଆମେ ତ କଡ଼ିପତା କହୁଛେ, ଆଉ ଇଏ ହେଉଛି ଠାକୁରଙ୍କର ପ୍ରସାଦ। କଡ଼ିପତା ମାନେ କ'ଣ ବୁଝୁଛନ୍ତି ନା? ଆମର ଯେଉଁଟା ଭୃସୁଙ୍ଗ ପତ୍ର କହନ୍ତି, ଆମର ତ କଡ଼ିପତା ଆମେ କହୁ। ତ ସେଇଟା ଯେଉଁଟାକି ଆମେ ବାହାରୁ କିଣୁ ପଇସା ଦେଇକି, ଏଠି ବହୁତ ବଡ଼ ଗଛ ଥିଲା, ତାକୁ ଆମେ ଆଣିଥିଲୁ। ଆଉ ବାଟରେ ଆସିଲା ସମୟରେ ଦେଖିଲୁ ଆମ ଗାଁ ଅଙ୍ଗନବାଡ଼ି, ଯେଉଁଠୁ ଆମର ପ୍ରଥମ ପାଠପଢ଼ା ଆରମ୍ଭ ହୁଏ। ଇଏ ରହୁଛି ଅଙ୍ଗନବାଡ଼ି। ସେଠି କିଛି ଟିକମା ଗଛ ଆମେ ଲଗାଇ ଦେଇଥିଲୁ, ଆଉ ଚତୁଃପାର୍ଶ୍ୱ ଟିକେ ସଫା କରିଦେଲୁ। ଯେହେତୁ କୁନି କୁନି ପିଲାମାନେ, ଯେ ଆମେ ବି ଦିନେ କୁନି ଥିଲେ, ଏଇଠି ହିଁ ପାଠପଢ଼ା ଆମର ଆରମ୍ଭ ହେଉଥିଲା। ତାପରେ ସେ ସାଇଡ଼୍ରେ ମୁଁ ଦେଖିଲି ଗୋଟେ ନ୍ୟାଚୁରାଲ୍ ସାମ୍ପୁ, ଯେଉଁଟା କେଉଁଠି ୟୁଟ୍ୟୁବ୍ରେ ମୁଁ ଦେଖିଥିଲି, ତ ସେଇଟା ସେଇଠି ଥିଲା। ତ ମୁଁ ଭାବିଲି ମୁଁ ବି ଟିକେ ଦେଖେଇଦେବି କ'ଣ ରହିଛି ଏସବୁର କାରସାଦି। ତ ଚାଲିଲି ଟିକେ ହାଣିବା ପାଇଁ। ଆଉ ଏତିକିରେ ଆଜିର ଭିଡ଼ିଓଟି ରଖୁଛି। କେମିତି କ'ଣ ଲାଗିଲା ଏଇ ଆମର ଛୋଟିଆ ପ୍ରୟାସ, ଆପଣ ନିହାତି ଭାବରେ ମତାମତ ଦେବେ। ଆଉ ଆପଣମାନେ କରୁଛନ୍ତି ନା ନାହିଁ, ଏଇଟା ମୋତେ ଜଣେଇବେ, ନିଜ ଗାଁର ପରିବେଶ ସଫାସୁତୁରା। ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ କରିବି କେତେ ସାରା ଗଛ ଆମେ ଲଗେଇଛୁ, କ'ଣ ଲଗେଇଛୁ, ନିହାତି ଭାବରେ ଦେଖିବେ। ରହୁଛି, ଜୟ ଜଗନ୍ନାଥ, ରାଧେ ରାଧେ।